My channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଆ ପେଡାଗୋଜିର ୟୁନିଟ୍ 2ର 70ରୁ 80 ପାଖାପାଖି MCQ। ଆଜି ଆମେ ଏ ଗୋଟିଏ କ୍ଲାସ୍ରେ ଭଲ ଭାବେ ବୁଝିବା। ସବୁ ଆପଣଙ୍କର ସିଲେକ୍ଟିଭ୍ ଅଛି ଆଣ୍ଡ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଏ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ଆସିଛି। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଆପଣଙ୍କର both OTET paper 1 and paper 2ର ଆପଣଙ୍କର ଓଡ଼ିଆ ପେଡାଗୋଜିର ଆପଣଙ୍କର reading and writing skill, prose, poetry and ଆପଣଙ୍କର ନନ୍ ଡିଟେଲ୍ଡ ଗ୍ରାମାରର ଟିଚିଂ ମେଥଡ଼। ଆଣ୍ଡ ଆମେ ଏଇ ଯେଉଁ ସବୁଗୁଡ଼ିକ ଆମେ ଡିସ୍କସନ୍ କରିଥିଲେ, ମୁଁ ଆପଣମାନଙ୍କୁ କହିଥିଲି ଯେ ଥିଓରି କ୍ଲାସ୍ ପରେ ଆମେ ସେଇ ରିଲେଟେଡ୍ MCQ discussion କରିବା। ତ ଯେଉଁମାନେ ମୋର ସେ ଥିଓରି କ୍ଲାସ୍ ଭଲ ଭାବେ ବୁଝିଥିବେ, MCQର ଆନ୍ସର ସେମାନେ ଇଜିଲି ଦେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣମାନଙ୍କୁ junior teacher and OTET qualify କରିବା ଇଜି ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ଜଣ ପଚାରୁଛନ୍ତି ଜୁନିୟର ଟିଚର କ୍ଲାସ୍ କଥା। ଆପଣଙ୍କର ଯେଉଁଟା OTET and junior teacher same syllabus ଅଛି, ତାକୁ ମୁଁ ଏବେ ମିଶେଇକି କ୍ଲାସ୍ କରୁଛି। ଆଣ୍ଡ ଯେତେବେଳେ OTET exam ସରିଯିବ, ସେତେବେଳେ ଆମେ କଣ୍ଟିନ୍ୟୁ ଜୁନିୟର ଟିଚରର କ୍ଲାସ୍ କରିବା। ଆଣ୍ଡ ମୁଁ ଟ୍ରାଏ କରୁଛି ସଣ୍ଡେକୁ ସଣ୍ଡେ ସେପାରେଟ୍ ଆପଣଙ୍କର ଜୁନିୟର ଟିଚରର କମ୍ପ୍ୟୁଟର ହେଲା କି ଜେନେରାଲ ନଲେଜ ହେଲା, ସେ ବିଷୟରେ କ୍ଲାସ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଲିଙ୍କ ଆବଶ୍ୟକ କରୁଛନ୍ତି, ସେମାନଙ୍କ ପାଇଁ ମୋର ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସବୁ ପ୍ଲେଲିଷ୍ଟର ଲିଙ୍କ ଦେଇଛି। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଆଉ କେଉଁ ଲିଙ୍କ ଆବଶ୍ୟକ ବୋଲି ଭାବୁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ମୁଁ କାହିଁକି ଟେଲିଗ୍ରାମ ଚ୍ୟାନେଲ କଥା କହୁଛି ଫ୍ରେଣ୍ଡସ୍ ନା, ଯେହେତୁ ୟୁଟ୍ୟୁବରେ ଦେବା ଦ୍ୱାରା ଆପଣମାନେ ଖୋଜିକି ପାଇବାକୁ ଆପଣଙ୍କୁ ଡିଫିକଲ୍ଟିସ୍ ଫିଲ୍ ହେଉଛି। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯିବେ, ତ ସେଠି ଲାଇନ୍ ବାଇ ଲାଇନ୍ ସବୁ ଲିଙ୍କ ଗୁଡ଼ିକ ଅଛି ପ୍ଲେଲିଷ୍ଟର, ଆପଣ ଇଜିଲି ପାଇଯିବେ, ଯାହାଫଳରେ ଆପଣଙ୍କୁ ପଢ଼ିବାକୁ ବହୁତ ଇଜି ହେବ। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଆମର ଏକ୍ଜାମରେ ସବୁବେଳେ ନୁହେଁ ନାହିଁ ଟାଇପ୍ର କୋଶ୍ଚେନ୍ ଦେଇ ଆପଣମାନଙ୍କୁ କନଫ୍ୟୁଜ୍ କରିଥାଏ। ତ ସେଥିପାଇଁ ସବୁବେଳେ କୋଶ୍ଚେନ୍କୁ ପ୍ରଥମେ ଭଲ ଭାବେ ପଢ଼ିବେ, ଦେନ୍ ଆପଣମାନେ MCQର ପଏଣ୍ଟ ପାଖକୁ ଯିବେ। ତ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ। ଯୋଉଟା ଉତ୍ତମ ପାଠ୍ୟପୁସ୍ତକର ଅନ୍ତର୍ଭୁକ୍ତ ହେଇଥିବ, ତାକୁ କାଟିଦେଲା ପରେ ଯୋଉଟା ବଳି ପଡ଼ିବ ସେଟା ନୁହେଁ। ତ ଏଠି କିଛି ବି ଟେନସନ୍ ନେବାର ନାହିଁ। ନୁହେଁ ଟାଇପ୍ର ବହୁତ ଜଣ କୁହନ୍ତି ଯେ ନୁହେଁ ଟାଇପ୍ର ଆନ୍ସର ଦେବା ଡିଫିକଲ୍ଟ ହେଉଛି। ନୁହେଁ ଟାଇପ୍ର ପ୍ରଶ୍ନର ଉତ୍ତର ଦେବା ବହୁତ ଇଜି। ଆପଣମାନେ ପ୍ରଥମେ ଲକ୍ଷଣ ଅନ୍ତର୍ଭୁକ୍ତ ଧର କହିଛି, ସେଇ ଆନ୍ସର ଗୁଡାକୁ ଆପଣ କ୍ରସ୍ କରି କରି ଯିବେ। ଯୋଉଟା ବଳି ପଡ଼ିଲା ସେଇଟା ନୁହେଁ ଟାଇପ୍ର ଆନ୍ସର ଆସିଗଲା। ତ ଏଠି ଆପଣଙ୍କୁ ଆଉ କଣ କଷ୍ଟ? କିଛି ବି କଷ୍ଟ ନାହିଁ, ଟିକେ ଖାଲି ବ୍ରେନକୁ ଖଟେଇବାର ଅଛି। ତ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ସ୍ଥାନୀୟ ପରିବେଶର ପ୍ରତିଫଳନ। ଉତ୍ତମ ପାଠ୍ୟପୁସ୍ତକ ଯୋଉଟା ହେଇଥିବ, ସେଥିରେ ସ୍ଥାନୀୟ ପରିବେଶର ପ୍ରତିଫଳନ ରହିବା ଆବଶ୍ୟକ। ଜାତୀୟ ଲକ୍ଷ୍ୟର ପ୍ରତିଫଳନ ରହିବ। ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, minimum level of learning, but ମୁଖସ୍ଥୀକରଣର ପ୍ରତିଫଳନ ରହିବ ନାହିଁ। ତ ଏଇଟା ଆପଣଙ୍କର 2012ରେ ଏଇ କୋଶ୍ଚେନଟି ଆସିଥିଲା। ନେକ୍ସଟ ଦେଖିବା, ଆମେ ନେକ୍ସଟ କୋଶ୍ଚେନକୁ ଯିବା। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବ୍ୟାକରଣ ପଢ଼ାଇବା ପାଇଁ ଆମେ ତିନୋଟି ପ୍ରଣାଳୀ ବିଷୟରେ ଆମେ ଡିସ୍କସନ କରିଥିଲେ। ଗୋଟିଏ ପାଠ୍ୟପୁସ୍ତକ ପ୍ରଣାଳୀ, ଯୋଉଟା ଶିକ୍ଷକ ଯାଆନ୍ତି, ଗ୍ରାମାର ବହି ଧରନ୍ତି, ପଢ଼େଇକି ପଳେଇ ଆସନ୍ତି, ପିଲାଙ୍କର ବୁଝିବା ପ୍ରତି ସେ ଏତେ ଧ୍ୟାନ ଦିଅନ୍ତି ନାହିଁ। ଆଣ୍ଡ ସେକେଣ୍ଡ ହେଉଛି ଆରୋହ, ଥାର୍ଡ ହେଉଛି ଅବରୋହ। ଆରୋହ ପ୍ରଣାଳୀରେ ଶିକ୍ଷକ ଉଦାହରଣ ଦେଇ ଦେଇ ସୂତ୍ରକୁ ଯାଆନ୍ତି ଆଣ୍ଡ ଅବରୋହରେ ଡାଇରେକ୍ଟ ପିଲା ସୂତ୍ର ମୁଖସ୍ଥ କରିକି ସୂତ୍ର ପକେଇକି ବ୍ୟାକରଣ କରେ। ତ ବ୍ୟାକରଣ ପଢ଼ାଇବାର ସର୍ବୋତ୍ତମ ଆପଣଙ୍କର ପ୍ରଣାଳୀ କ'ଣ? ବହି ଧରି ସୂତ୍ର ବୁଝାଇବା, ଏଇଟା ସର୍ବୋତ୍ତମ ହବ ନାହିଁ, ଏଥିରେ ପିଲାମାନେ ଭଲ ଭାବେ ବୁଝିପାରିବେ ନାହିଁ। ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ଏଇଟା ପିଲାଙ୍କୁ ଘୋଷା ପଦ୍ଧତିକୁ ନେଇଯାଉଛି।
ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ଏଇଟା ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। ଯେମିତି ଆପଣ ପିଲାଙ୍କୁ ଅଷ୍ଟମ ଶ୍ରେଣୀରେ ସନ୍ଧି ଶିଖ, ସନ୍ଧି ମୁଖସ୍ଥ କର, ଆପଣ ଅ ପ୍ଲସ୍ ଆ ଆ, ଅ ପ୍ଲସ୍ ଅ ଆ, ଏଗୁଡ଼ିକ ସବୁ ମୁଖସ୍ଥ କରିବାକୁ ଆପଣ ପିଲାକୁ କୁହନ୍ତି ନାହିଁ। ଆପଣ ଖାଲି ଉଦାହରଣ ମାଧ୍ୟମରେ, ବିଶ୍ଳେଷଣ ମାଧ୍ୟମରେ ଜଗତ ପ୍ଲସ୍ ନାଥ ଜଗନ୍ନାଥ, ବିଦ୍ୟା ପ୍ଲସ୍ ଆଳୟ ବିଦ୍ୟାଳୟ, ଏଇ ଟାଇପର ଉଦାହରଣ ଦେଇ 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 ପିଲାକୁ ଆପଣ ସନ୍ଧି ବା ସୂତ୍ରରେ ଉପନୀତ କରିଦିଅନ୍ତି। ଏଥିରେ ପିଲା ଆନନ୍ଦ ପାଏ। ତ ଏଇଟା ହେଉଛି ସବୁଠାରୁ ସର୍ବୋତ୍କୃଷ୍ଟ ମାଧ୍ୟମ। ସୃଜନାତ୍ମକ ଲିଖନ ବା ସର୍ଜନାତ୍ମକ ଲିଖନ ମଧ୍ୟ ଲେଖା ଆସେ। ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ସୃଜନାତ୍ମକ ଲିଖନ ଯୋଉଟା ଶିକ୍ଷାର୍ଥୀ ନିଜ ମନରୁ କରୁଥିବ, ସେଇଟା ହେଉଛି ସୃଜନାତ୍ମକ ଲିଖନ। ଚିତ୍ର ଦେଖି ଗପ ଲେଖିବା, ଚିତ୍ର ଦେଖି ଗପ ଲେଖିବା। ଆଉ ଗୋଟେ ଦେଖିବା, ଅନୁଚ୍ଛେଦଟିଏ ପଢି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଏଠି ତ ପିଲା ଅନୁଚ୍ଛେଦଟା ପଢିଲା, ସେଠି ଲେଖା ହେଇଛି, ପ୍ରଶ୍ନ ଉତ୍ତର ବାଛିକି ଲେଖିଦେଲା, ତ ଏଟା ସୃଜନାତ୍ମକ ହବନି। କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦଟିଏ ଲେଖିବା, ଏଇଟା ଆପଣଙ୍କର ସୃଜନାତ୍ମକ ହବ। କାହିଁକି ନା ଅସମ୍ପର୍କିତ ଶବ୍ଦକୁ ନେଇକି ତାକୁ ଆପଣ ଦେଇଛନ୍ତି। ଧରନ୍ତୁ ଆପଣ ବାଘ, ହାତୀ, ଆକାଶ, ପୋଖରୀ ଅସମ୍ପର୍କିତ। ଯଦି ମୁଁ କହିବି ବାଘ, ହାତୀ, ଭାଲୁ, ହରିଣ, ଜଙ୍ଗଲ, ସମ୍ପର୍କିତ ଶବ୍ଦ ହେଇଗଲା। ଯଦି ମୁଁ କହିବି ବାଘ, ହରିଣ, ପୋଖରୀ, ଆକାଶ, ଏଇଟା ଅସମ୍ପର୍କିତ ହେଲା କି ନାହିଁ? ଶବ୍ଦର ଶବ୍ଦର ସମ୍ପର୍କ ନାହିଁ। ତ ଏଇଟା ହଉଛି ଆପଣଙ୍କର ସୃଜନାତ୍ମକ ହବ। ଚିତ୍ର ଦେଖି ଗପ ଲେଖିବା, ଚିତ୍ର ଦେଖିକି ଗପ ସିଏ ଲେଖୁଛି, ମନରୁ ଗପଟି ଲେଖିବ ଚିତ୍ରକୁ ଖାଲି ଦେଖିକି, ଏଇଟା ବି ସୃଜନାତ୍ମକ ହବ। କୌଣସି ଏକ ନାମକରଣକୁ ନେଇ ଗଳ୍ପ ଓ କବିତା ଲେଖିବା, କୌଣସି ଗୋଟିଏ ନାମକୁ ନେଇକି ନିଜେ ଗଳ୍ପ କବିତା ଲେଖୁଥିବ, ତ ଏଇ ତିନୋଟି ଯାକ ଆପଣଙ୍କର ସୃଜନାତ୍ମକର ଯିବ। କିନ୍ତୁ ଭିନ୍ନ କୋଉଟା ହେଲା ନା ଅନୁଚ୍ଛେଦଟିଏ ପଢି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଏଇଟା ହଉଛି ସୃଜନାତ୍ମକ ଲିଖନର ପ୍ରସ୍ତାବିତ କାର୍ଯ୍ୟରୁ ଭିନ୍ନ। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କଣ ହୁଏ? ଲିଖନ ଦକ୍ଷତା ବୃଦ୍ଧି ପାଇବ, ବର୍ଣ୍ଣାଶୁଦ୍ଧି ଦୂରୀଭୂତ ହେବ, ସୃଜନାତ୍ମକ ଦିଗଟି ବିକଶିତ ହେବ, ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଚୀର ପତ୍ର ଯୋଉଟା ଆପଣଙ୍କର ୱାଲ୍ ମେଗାଜିନ୍ କରିବା ଦ୍ୱାରା ପିଲାଙ୍କର ସୃଜନାତ୍ମକ ଦିଗଟି ବିକାଶ ହେବ, କ୍ରିଏଟିଭିଟି ବଢିବ। କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଉତ୍ତମ ପାଠ୍ୟପୁସ୍ତକରେ ଶିଶୁ କୈନ୍ଦ୍ରିକତା ରହିବ। ଯେହେତୁ ପିଲା ପାଇଁ ଶିକ୍ଷଣ, ତ ଶିଶୁ କୈନ୍ଦ୍ରିକତା ତ ନିଶ୍ଚୟ ରହିବ। ମୂଲ୍ୟବୋଧର ପ୍ରତିଫଳନ ମଧ୍ୟ ରହିବ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବଟ୍ ବ୍ୟବସାୟମୁଖୀନତା ଏଇଟା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ଛୋଟ ମୋର ଗାଁଟି କବିତା ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହେଇପାରେ? କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି କରିବା, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଆଲୋକ ଓ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା, କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ହସ୍ତାକ୍ଷର ଲିଖନ। ଯେତେବେଳେ ଆପଣ ପିଲାଟି ହସ୍ତାକ୍ଷର ଲେଖିବ, ତ ତାର ଅକ୍ଷର ସୁନ୍ଦର ପାଇଁ ମୋଟାମୋଟି ଭାବରେ ପିଲାଟି ହସ୍ତାକ୍ଷର ଲେଖିଥାଏ। ତ ସେଇଠି ଆପଣଙ୍କର ଉଦ୍ଦେଶ୍ୟ ଯୋଉ ଦେଲା ନିର୍ଭୁଲ ଲେଖିବା, ସେଠି ହୁଏତ ପିଲାମାନେ ଯେହେତୁ ଅକ୍ଷର ସୁନ୍ଦରକୁ ଧ୍ୟାନ ଦଉଛନ୍ତି, ତ ସେଠି ହୁଏତ କେଉଁଠି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଯାଇପାରେ। ନିର୍ଭୁଲ ଲେଖିବା ଏଇଟା ଆପଣଙ୍କର ଉଦ୍ଦେଶ୍ୟ ଭିତରେ ଯାଉନାହିଁ। ନିଜେ ପଢି ପାରୁଥିବା ଭଳି ଲେଖିବା ଆବଶ୍ୟକ ନାହିଁ। ପିଲା ବହି ଦେଖିକି ହସ୍ତାକ୍ଷର ଲେଖୁ, ନିଜେ ପଢିପାରୁ କି ନ ପାରୁ, ସୁନ୍ଦର କରିକି ଲେଖିବା ଦରକାର। ଗାର ଉପରେ ଲେଖିଥିବା ଅଭ୍ୟାସ ଜାରି ରଖିବା। ତ ଆପଣଙ୍କର ନିର୍ଭୁଲ, ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ। ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ଶିକ୍ଷାର୍ଥୀଙ୍କୁ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ?
ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ଯେତେବେଳେ ପଢ଼ାଯାଉଛି, ଉଦ୍ଦେଶ୍ୟ କ'ଣ ରହିବ? ଶିକ୍ଷାର୍ଥୀ ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ଜାଣିବାର ସୁଯୋଗ ପାଇବେ। ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ ଓ ବୀରତ୍ୱ ସମ୍ପର୍କରେ ଜାଣିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଇଟା। ଲିଖନ ବିକାଶରେ କେଉଁଟି ସହାୟକ ନୁହେଁ? ଯେତେବେଳେ ଲିଖନ ଦକ୍ଷତାର ବିକାଶ କରାଯାଉଛି, କୋଉଟା ସହାୟକ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କ ପାଇଁ କହି ରଖେ, ଲିଖନ ଦକ୍ଷତା ବିକାଶ କରିବା ପୂର୍ବରୁ ଆପଣଙ୍କୁ ପ୍ରାକ୍ ଲିଖନ କାର୍ଯ୍ୟ କରିବାକୁ ପଡ଼ିଥାଏ। ପ୍ରାକ୍ ଲିଖନ କାର୍ଯ୍ୟ କ୍ୱେଶ୍ଚେନ୍ ଆସେ। ପ୍ରାକ୍ ଲିଖନ କାର୍ଯ୍ୟରେ କ'ଣ ଯାଏ ନା ଗୋଡ଼ି କିମ୍ବା ଫୁଲକୁ ଆଣିକି ସିଧା ସିଧା ସଜେଇବାକୁ ପିଲାଙ୍କୁ ଦିଆଯାଏ। ଯେହେତୁ ଲିଖନଟି ପିଲାମାନେ ସିଧା ସିଧା ଧାଡ଼ିରେ ଲେଖିବେ, ତ ପ୍ରଥମେ ପ୍ରାକ୍ ଲିଖନରେ ସେମାନଙ୍କୁ ଗୋଡ଼ି ଫୁଲକୁ ସିଧା ସିଧା ରଖିବା ପାଇଁ କୁହାଯିବ। ତାପରେ ଖାତାରେ ଗୋଲ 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 କରିବାକୁ ଦିଆଯିବ। ତାପରେ ଖାତାରେ ଗାର ଗାର କରିବାକୁ ଦିଆଯିବ। ତ ଏଇଟା ହଉଛି ପ୍ରାକ୍ ଲିଖନ। ତ ଏଠି ଦେଇଛି ଲିଖନ ବିକାଶରେ ସହାୟକ ନୁହେଁ କହିଛି। ଦେଖିବା ନୁହେଁ କ'ଣ? ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା, ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ଏଇଟା ତ ଲିଖନର ସହାୟକ। ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ କବିତା ଲେଖିବା, ଏଇଟା ବି ଲିଖନରେ ସହାୟକ। ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପଟିଏ ଲେଖିବା, ଏଇଟା ମଧ୍ୟ ଆପଣଙ୍କର ଲିଖନରେ ସହାୟକ। ମାତ୍ର ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା, ଏଇଟା ହେଉଛି ଲିଖନ ବିକାଶର ସହାୟକ ନୁହେଁ। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? 2013 ସେକେଣ୍ଡ ଓଟିଇଟିରେ ଆସିଥିଲା। ମାତୃଭାଷା ଶିକ୍ଷା ପାଇଁ ତ ଫ୍ରେଣ୍ଡସ୍ ଆମର 9ଟି ଦକ୍ଷତା ରହୁଛି: ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ଶବ୍ଦ ଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଆଣ୍ଡ ସ୍ୱଶିକ୍ଷଣ। 9ଟି ଦକ୍ଷତା ଆମର ରହୁଛି। ତ ମୌଳିକ ଦକ୍ଷତା ହେଉଛି ସବୁ ଭାଷାର, କେବଳ ଆପଣଙ୍କ ମାତୃଭାଷା ଓଡ଼ିଆ କାହିଁକି, ସେ ଇଂଲିଶ ହଉ, ହିନ୍ଦୀ ହଉ, ଯେଉଁ ଭାଷା ବି ହଉ, ଲାଙ୍ଗୁଏଜ ମାନେ ପ୍ରଥମେ ଆପଣଙ୍କୁ 4ଟି ସୋପାନ ବା ମୌଳିକ ଦକ୍ଷତା ଦେଇକି ଯିବାକୁ ପଡ଼ିବ: ଶ୍ରବଣ, କଥନ, ପଠନ, ଲିଖନ। ଇଂଲିଶରେ ସେମିତି ଆଜି ଯୋଉ ଏଇ କ୍ଲାସ୍ ପରେ ଆମର ଇଂଲିଶ କ୍ଲାସ୍ ଅଛି, ଇଂଲିଶର ସେଠି ମଧ୍ୟ ଆମେ ଡିସ୍କସନ୍ କରିବା। ଶ୍ରବଣ, ଆପଣଙ୍କର ଶ୍ରବଣ, କଥନ ଆଣ୍ଡ ଆପଣଙ୍କର ପଠନ ଆଣ୍ଡ ଲିଖନ, LSRW, listening, speaking, reading, writing, LSRW, ଶ୍ରବଣ, କଥନ, ପଠନ, ଲିଖନ। ବୋଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧ ପିଲା ମାନେ ବୋଧ ଜ୍ଞାନ ହବ ମାନେ କ'ଣ ନା ଯୋଉ ପ୍ରସଙ୍ଗଟି ଆପଣ ନେଇଛନ୍ତି, ପିଲା ସେଇ ପ୍ରସଙ୍ଗଟିକୁ କେତେ ବୁଝୁଛି, ସେଇଟା ହଉଛି ବୋଧ ଜ୍ଞାନ। ତ ବୋଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? କଥନ, ଲିଖନ, ବ୍ୟାକରଣ ଜ୍ଞାନ, ପଠନ। ଦେଖନ୍ତୁ ଫ୍ରେଣ୍ଡସ୍, ବୋଧ ଜ୍ଞାନ ଯେତେବେଳେ ଆପଣଙ୍କର ଗଦ୍ୟ ଶିକ୍ଷାଦାନ ପଦ୍ଧତିରେ ମୁଁ କହିଥିଲି, ପ୍ରଥମେ ଶିକ୍ଷକଙ୍କର ଆଦର୍ଶ ଉଚ୍ଚ ପଠନ, ଦେନ୍ ପିଲାଙ୍କର ସରବ ପଠନ, ଦେନ୍ ଶବ୍ଦାର୍ଥ, ଆପଣଙ୍କର ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ, ଲାଷ୍ଟରେ ତାପରେ ଅଛି ନୀରବ ପଠନ। ତ ଦେଖନ୍ତୁ କେତେ ଟାଇପରେ ପଠନ ସବୁ କରାଯାଉଛି। ତ ଏଇ ପଠନ ହେଉଛି ବୋଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ ଅଧିକ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍। କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣ ଶିକ୍ଷା, ଗ୍ରାମାର ଯୋଉ ଆମେ ପଢୁଥିଲେ, କାଲି ମୁଁ ବୁଝେଇଥିଲି ଆପଣଙ୍କୁ, ତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ବ୍ୟାକରଣ ଆପଣଙ୍କର ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରେ। ଗୋଟେ ଲାଇନ ଅଣ୍ଡରଲାଇନ କରିଥିଲି। ଯୋଉମାନେ ମୋର କ୍ଲାସ୍ କରିଥିବେ ଆଣ୍ଡ ସେଥିରୁ ନୋଟ୍ ପ୍ରିପାରେସନ କରିଥିବେ, ସେମାନେ ତ ମୋ ପୂର୍ବରୁ ନିଶ୍ଚୟ କରିପାରିବେ। ତ ଭୁଲ ବାକ୍ୟକୁ ସଂଶୋଧନ କରିବାଟା ବ୍ୟାକରଣର ଉଦ୍ଦେଶ୍ୟ ନୁହେଁ। କବିତା ପ୍ରବନ୍ଧ ଲେଖିବା, ମାତୃଭାଷାରେ ଶବ୍ଦ ଜ୍ଞାନ ବିକଶିତ ହେବା, ଆପଣଙ୍କର ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ। ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ?
ମୌଖିକ ଦକ୍ଷତା, ଯେଉଁ ମୌଖିକ ଆପଣଙ୍କର ଭାଷା ରହିଛି, ସେଇଟାର ବିକାଶ ହବା ଦ୍ୱାରା ପିଲାର ଭାବ ବିନିମୟ ଦକ୍ଷତାର ବିକାଶ ହୁଏ। ପିଲାର ସାକ୍ଷାତକାର ଜନିତ ଭୟ ଦୂରୀଭୂତ ହୁଏ। ଭାବ ପ୍ରକାଶର ଦକ୍ଷତା ବଢ଼େ। ଯିଏ ଅଧିକ ମୌଖିକ ଫେସ୍ କରିଥିବ, ତାର ଭାବ ବିନିମୟ ଦକ୍ଷତା ବଢ଼ିବ। ସିଏ ଭବିଷ୍ୟତରେ ସାକ୍ଷାତକାରକୁ ଡରିବ ନାହିଁ। ତା ମନର ଭାବକୁ ସେ ସାଙ୍ଗେ ସାଙ୍ଗେ ପ୍ରକାଶ କରିବ। ବଟ୍ ଏଠି ଦେଇଛି ସହାୟକ ହୁଏ ନାହିଁ ଦେଇଛି। ସବୁବେଳେ କୋଶ୍ଚେନକୁ ଭଲ ଭାବେ ପଢ଼ିବେ। ତ ସେଥିପାଇଁ ଏଠି ହବ ଲିଖନ ଦକ୍ଷତାର ଅଭିବୃଦ୍ଧିଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ। ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀ ଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠି ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲା। ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ତ ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀ ଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ତ ସେଟା ଆପଣଙ୍କର ଜ୍ଞାନାତ୍ମକ ନା ବୋଧାତ୍ମକ, ପ୍ରୟୋଗାତ୍ମକ ନା ସାହିତ୍ୟିକ ମନୋବୃତ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କିଏ କେତେବେଳେ ଡାଇରେକ୍ଟ ମାନସିକ ସ୍ତରରୁ ଯେଉଁ ପ୍ରଶ୍ନ ଆସୁଥିବ, ସେଟା ହେଉଛି ଜ୍ଞାନାତ୍ମକ। ବଟ୍ କାହିଁକି, କିପରି, କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ଯୋଉଟା ପିଲା ବୁଝିକି ଉତ୍ତର ଦଉଥିବ। ଆପଣ ଯୋଉଠି କାହିଁକି, କିପରି ଥିବ ମାନେ ଆଖି ବନ୍ଦ କରିକି ଲେଖିବେ ବୋଧାତ୍ମକ ପ୍ରଶ୍ନ, ଆପଣଙ୍କର ସାଙ୍ଗେ ସାଙ୍ଗେ ଆନ୍ସର ଠିକ ହବ। ଆଦୌ ବି କିଛି ଭାବିବାର ନାହିଁ। କାହିଁକି, କିପରି, କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ବୋଧାତ୍ମକ ପ୍ରଶ୍ନ। ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ପ୍ରାଥମିକ ସ୍ତର କଥା କହୁଛି। ତ ପ୍ରାଥମିକ ସ୍ତରରେ ଦୃଷ୍ଟ ଲିଖନ, ପ୍ରଥମେ ପିଲା ଦେଖିକି ଲେଖିବ, ଦେଖିବ, ଲେଖିବ। ଦେନ୍ ଶ୍ରୁତ ଲିଖନ, ଆପଣଙ୍କ ପାଖରୁ ଶୁଣିବ ଆଣ୍ଡ ଲେଖିବ। ଦେନ୍ ଆସିବ ସୂଚନାତ୍ମକ ଲିଖନ। ଦୃଷ୍ଟ ଲିଖନ ପରେ ଶ୍ରୁତ ଲିଖନ, ଦେନ୍ ସୂଚନାତ୍ମକ ଲିଖନ। ଆପଣ ସୂଚନା ଦେବେ। ଆପଣ ଧରନ୍ତୁ ଗୋଟିଏ ପିଲାକୁ କହିବେ, ବର୍ଷା ଋତୁ ବିଷୟରେ ରଚନା ଲେଖିଲୁ। ଏଇଟା ରଚନାକୁ ଦୁଇ ଭାଗରେ ଭାଗ କରାଯାଇଛି, କାଲି ମୁଁ କହିଥିଲି, ମୁକ୍ତ ରଚନା, ସୂଚନାତ୍ମକ ରଚନା। ତ ଲିଖନରେ ବି ଠିକ ସେମିତି ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ। ଯେତେବେଳେ ମୁଁ କହିଲି, ବାବୁରେ, ବର୍ଷା ବିଷୟରେ ରଚନା ଲେଖିଲୁ, ଏଇଟା ହେଲା ମୁକ୍ତ ଲିଖନ। ଯେତେବେଳେ ମୁଁ କହିବି ବର୍ଷା ଋତୁ ରଚନା ଲେଖିବୁ, ବଟ୍ ମୁଁ ସୂଚନା ଦଉଛି କଣ ନା କାଗଜ ଡଙ୍ଗା, ଆପଣଙ୍କର ଆଷାଢ଼ ଶ୍ରାବଣ ଏଣ୍ଡ ବର୍ଷା ଋତୁର ପନିପରିବା। ଏଇ ଯୋଉ ସୂଚନା ମୁଁ ଦେଲି, ପିଲା ତାର ଯୋଉ ଚିନ୍ତନର କେନ୍ଦ୍ରକୁ ଅଧିକ ଆଉ ପ୍ରସାରିତ କରିବନି। କେବଳ ଶିକ୍ଷକ ଯୋଉ ସୂଚନା ଦେବେ ତାକୁ ହିଁ ଟଚ୍ କରି କରି ଲେଖିକି ପଳେଇବ। ବଟ୍ ତାପରେ ଯୋଉ ଆସୁଛି ମୁକ୍ତ ଲିଖନ, ଯୋଉଥିରେ ପିଲାର ସ୍ୱାଧୀନତା ଥାଏ, ସିଏ ତାର ଚିନ୍ତନର କେନ୍ଦ୍ରକୁ ପ୍ରସାରିତ କରି ସ୍ୱାଧୀନତାର ସହ ଲେଖେ, ତାହା ହେଉଛି ମୁକ୍ତ ଲିଖନ। ଲାଷ୍ଟରେ ଆସିବ ସୃଜନାତ୍ମକ ଲିଖନ। ତାର ସୃଜନଶୀଳତା ବିକାଶ ହୁଏ ସୃଜନାତ୍ମକ ଲିଖନ। ତ ତାର ସିକ୍ୱେନ୍ସଟା ମନେ ରଖିଲେ ଫ୍ରେଣ୍ଡସ୍, କଣ କଣ ନା ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ ଏଣ୍ଡ ସୃଜନାତ୍ମକ ଲିଖନ। ପ୍ରାଥମିକ ସ୍ତରର ମାତୃଭାଷା ଲିଖନ ଦକ୍ଷତାର ଉପଯୁକ୍ତ କ୍ରମ। ଦେଖନ୍ତୁ ଫ୍ରେଣ୍ଡ, ସବୁଗୁଡ଼ିକ ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଛି। Very very important question. କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଆମେ ଏମିତି ପ୍ରିପାରେସନ କରିବା ଯେମିତି ଆଗଥର ପିଲାମାନେ ମୋର ଗୋଟେ ଥରର OTET qualify କରିଥିଲେ, ଠିକ୍ ଆପଣମାନେ ମଧ୍ୟ ସେମିତି କ୍ୱାଲିଫାଏ କରିବେ। ଓଡ଼ିଆ ପେଡାଗୋଜିରେ ଆପଣଙ୍କର ଓଡ଼ିଆ ପେଡାଗୋଜି ଆଣ୍ଡ ଗ୍ରାମାର ମିଶେଇକି 30ରୁ ଆପଣମାନେ ସମସ୍ତେ 30 ରଖିବାକୁ ଚେଷ୍ଟା କରିବେ। ଆମେ ମିଶିକି ଏମିତି ଭଲ ଭାବେ ବୁଝିବା ଯେ ଓଡ଼ିଆରେ ଆପଣ 30ରୁ 30 ନିଶ୍ଚୟ ରଖିବେ। ଆପଣମାନେ ମନରେ ଭାବି ଦିଅନ୍ତୁ, ଯେ ମୁଁ ଓଡ଼ିଆରେ I can do, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ଓଡ଼ିଆରେ ମୁଁ 30ରୁ 30 ରଖିବି। ଆପଣ ଆଜି ଭାବନ୍ତୁ ନା, ନିଶ୍ଚୟ ରଖିବେ। ଏକ୍ଜାମ ପରେ ମୋତେ ଜଣେଇବେ। କେଉଁ ପଠନ ଦ୍ୱାରା ପ୍ରସଙ୍ଗର ଭାବଟି ବିଦ୍ୟାର୍ଥୀ ବୁଝିବାରେ ସମର୍ଥ ହୁଏ? ଦ୍ରୁତ ପଠନରେ ତ ସ୍ପିଡ ସ୍ପିଡ ପଢିକି ପଳେଇବ, କିଛି ବୁଝିପାରିବନି। ଉଚ୍ଚ ପଠନରେ ବି ବୁଝିବନି। ଦଳଗତ ପଠନରେ ବି ନୁହଁ। ନୀରବ ପଠନ। ଯେତେବେଳେ ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ ପରେ ସରବ ପଠନ ଏଣ୍ଡ ଶବ୍ଦାର୍ଥବୋଧ ସରିଯାଏ, ପିଲା ନୀରବ ପଠନ କରିବା ସମୟରେ ପ୍ରସଙ୍ଗର ଭାବଟି ବୁଝିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କର 2014 ଫାଷ୍ଟ ଓଟିଇଟିରେ ମଧ୍ୟ ଆସିଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ବହୁଭାଷୀ ଶିକ୍ଷାର୍ଥୀମାନଙ୍କ, କାଲି ଯେମିତି କ୍ଲାସ୍ କଲାବେଳେ ବୁଝେଇଥିଲି, ଗଜପତି ଜିଲ୍ଲାର ଗୋଟିଏ ପିଲା ଘର ସୌରା ଭାଷାରେ କଥା ହୁଏ ଏଣ୍ଡ ତାର ପରିବେଶରେ ତେଲୁଗୁ ଭାଷାଭାଷୀ ଲୋକଙ୍କ ସହିତ ମିଶେ। ବିଦ୍ୟାଳୟ ଯେତେବେଳେ ଯାଏ, ସେତେବେଳେ ଓଡ଼ିଆ ପୁସ୍ତକ ଦେଖିଲେ ତାକୁ ଭୟ ଆସେ, ଯାହାଫଳରେ ତା ପାଖରେ କ'ଣ ଦେଖାଯାଏ? କମ୍ କଥନ ଦକ୍ଷତା ଦେଖାଯାଏ। ତା ପାଖରେ ବିଷୟ ଭିତ୍ତିକ ସୀମିତ ଶବ୍ଦ ଭଣ୍ଡାର ଦେଖାଯାଏ ଏଣ୍ଡ ନିର୍ଭୁଲ ବାକ୍ୟ ଗଠନ ସିଏ କରିପାରେ ନାହିଁ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର ଭଲ ଭାବରେ ଲେଖିପାରିବ ସିଏ କୁଆଡୁ? ଯାହା ପାଖରେ କମ୍ କଥନ ଦକ୍ଷତା ଦେଖାଯାଉଛି, ଯାହା ପାଖରେ ଶବ୍ଦର ଭଣ୍ଡାର ନାହିଁ, ସୀମିତ, ଯିଏ ନିର୍ଭୁଲ ବାକ୍ୟ ଗଠନ କରିପାରୁନି, ସିଏ ପ୍ରଶ୍ନର ଉତ୍ତର କୁଆଡୁ ଲେଖିବ? ତ ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଏଇ ତିନୋଟି ଦେଖାଯାଏ, କିନ୍ତୁ ଦେଖାଯାଏ ନାହିଁ କୋଉଟା ନା ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ନ ବୁଝିପାରୁଛନ୍ତି, କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମଧ୍ୟ ନିଶ୍ଚୟ କମେଣ୍ଟ କରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମ, କବିତା ରଚନା ପ୍ରତିଯୋଗିତା ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମ, ଆବୃତ୍ତି ପ୍ରତିଯୋଗିତା ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମ, ପ୍ରାଚୀର ପତ୍ରିକା। ବଟ୍ ଆପଣଙ୍କର ପାଠ ଯୋଜନା, ଆପଣଙ୍କର ଲେସନ ପ୍ଲାନ୍, ଲେସନ ପ୍ଲାନ୍ଟି ସେଟା ହଉଛି ଆପଣଙ୍କର ଶିକ୍ଷକଙ୍କର କାର୍ଯ୍ୟ। ସେଟା ପିଲାଙ୍କର ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ ପାଠ ଯୋଜନା। କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ଆପଣଙ୍କର 2025 ଓଟିଇଟିରେ ଆସିଥିଲା। କୋଉ କ୍ରମରେ ପିଲା ପଢି ପଢି ଯିବ ଯୋଉଟା କି ଶିଶୁ ପାଇଁ ଉପଯୁକ୍ତ? ସେଇଠି ବହୁତ ଜଣ କନଫ୍ୟୁଜ ହେଇଥିଲେ, ପ୍ରଥମେ ଅକ୍ଷର ପଠନ ନା ପ୍ରଥମେ ଛବି ପଠନ। ଫ୍ରେଣ୍ଡସ୍, ଆପଣ ଆଦୌ ବି କନଫ୍ୟୁଜ ହେବେନି, ଯେହେତୁ ଆମେ ଆଜିରୁ ଡିସ୍କସନ ଷ୍ଟାର୍ଟ କରିଛୁ। ଦେଖନ୍ତୁ, କ୍ରମାନ୍ୱୟ ଭିତ୍ତିକ ପଠନ, ପ୍ରଥମେ ପିଲା ଆଦୌ ଅକ୍ଷରକୁ ଯିବ ନାହିଁ, ପ୍ରଥମେ ଛବି ପଠନ, ଦେନ୍ ଆସିବ ଅକ୍ଷର ପଠନ। ଆପଣ ପିଲାକୁ ଶଗଡ଼ର ଛବିଟି ଦେଖେଇବେ, ତାପରେ ଯାଇକି ତା ତଳେ ଶଗଡ଼ ଲେଖା ହେଇଥିବ କି ତାପରେ ଶଗଡ଼ରୁ ସେ ତାଲବେଶକୁ ବାଛିବ। ଦେନ୍ ହବ ବାକ୍ୟ ପଠନ, ଦେନ୍ ଅନୁଚ୍ଛେଦ ପଠନ, ଦେନ୍ ପ୍ରସଙ୍ଗ ପଠନ, ଦେନ୍ ବହି ପଠନ। ତ ଆପଣଙ୍କର ଆନ୍ସର ହେଇଯିବ ବି, 25 ବି। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ଦେଖିଲେ କେମିତି ନୁହେଁ ଟାଇପରେ କ୍ୱେଶ୍ଚନ ଆସୁଛି। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ। ଅଭିଧାନର ବ୍ୟବହାର କାଲି ଆମେ ଡିସ୍କସନ କରିଥିଲେ। ଦୃଷ୍ଟ ଲିଖନ, ବନାନ ଖେଳ, ଏଗୁଡ଼ିକ ସବୁ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ, କିନ୍ତୁ ନୀରବ ପଠନଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ। କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ନୀରବ ପଠନରେ। ନୀରବ ପଠନରେ ପ୍ରସଙ୍ଗରେ ଥିବା ଭାବଧାରା ପିଲା ବୁଝେ। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବ୍ୟାକରଣ ପଢ଼ାଇବା ପାଇଁ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବାକୁ ପିଲାଙ୍କୁ କୁହାଯିବ, ଏଇଟା ଆଦୌ ବି ନୁହେଁ। ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା, ଏଇଟା ଆଦୌ ବି ନୁହେଁ। ପ୍ରଥମେ ସୂତ୍ର ମୁଖସ୍ଥ କରିବେ, ତାପରେ ଉଦାହରଣ, ଏଇଟା ହେଉଛି ଅବରୋହ। ନା, ବ୍ୟାକରଣ ଶିକ୍ଷାରେ ସବୁଠୁ ବେଷ୍ଟ ହେଉଛି ଆରୋହ, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ପ୍ରୟୋଗାତ୍ମକ, ଆନନ୍ଦଦାୟକ, ବିଶ୍ଳେଷଣାତ୍ମକ, ଗୁଣାତ୍ମକ। କାଲି ମୁଁ କହିଥିଲି ଫ୍ରେଣ୍ଡସ୍, ବ୍ୟବହାରିକ ବ୍ୟାକରଣ ଯେହେତୁ ପିଲା ଉଦାହରଣରୁ ସୂତ୍ରକୁ ଯାଉଛି ପ୍ରୟୋଗ କରି କରି, ତେଣୁ ଏହା ହେବ ପ୍ରୟୋଗାତ୍ମକ, ଆଦୌ ବି ଭାବିବାର ନାହିଁ। ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ପାଠ୍ୟ ବିଷୟଟିକୁ ବୁଝିବେ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ, ସାମୂହିକ ପଠନ। ନୀରବ ପଠନରେ ପିଲା ବିଷୟବସ୍ତୁକୁ ବୁଝିଥାଏ। ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ପ୍ରକ୍ରିୟା ଭିତ୍ତିକ, କାର୍ଯ୍ୟଭିତ୍ତିକ। ତ ଆପଣଙ୍କର କୋଉଟା ହବ ଦେଖନ୍ତୁ। ଶିକ୍ଷାର୍ଥୀ କୈନ୍ଦ୍ରିକ, ପ୍ରକ୍ରିୟା ଭିତ୍ତିକ, କାର୍ଯ୍ୟପନ୍ଥା ଏଗୁଡ଼ିକରେ ପିଲାର ଆଗ୍ରହ ରୁହେ। ଶିକ୍ଷକ କୈନ୍ଦ୍ରିକ ଯୋଉଟା ଟିଚର ସେଣ୍ଟର୍ଡ ଆପ୍ରୋଚ, ସେଟା ମୁଁ ସିଡିପିରେ ଭଲ ଭାବେ ବୁଝେଇବି ଆପଣମାନଙ୍କୁ। ସେଥିରେ ଶିକ୍ଷକ କେବଳ ଆସନ୍ତି ବହି ଧରିକି ଲେକ୍ଚର ମେଥଡରେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଯାହା ପ୍ଲାନ୍ ଥାଏ ପଢେଇକି ପଳାନ୍ତି। ପିଲାର କେତେ ବିକାଶ ହେଲା, ପିଲାର ଉପଲବ୍ଧି ସ୍ତରକୁ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ତ ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିକ୍ଷା ଗ୍ରହଣ କରିବା ପାଇଁ ଶିଶୁର ଆଗ୍ରହ ସୃଷ୍ଟି ହୁଏ ନାହିଁ। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? 2016 ସେକେଣ୍ଡ ଏକ୍ଜାମରେ ଆସିଥିଲା। ସାଧିତ ହୋଇନଥାଏ। ପିଲାଙ୍କର ପଠନ ଦକ୍ଷତା, ପ୍ରାଚୀର ପତ୍ର ଦେଖିକି ପଢ଼ନ୍ତି, ଲିଖନ ଦକ୍ଷତା ହୁଏ, ସାମାଜିକ ସମ୍ପର୍କ ବୃଦ୍ଧି ହୁଏ, ପିଲାମାନଙ୍କର ଉପସ୍ଥାନ ବୃଦ୍ଧି, ଏଇଟା ହୋଇନଥାଏ। ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ? ଦେଖନ୍ତୁ, ଆଜି ଗୋଟିଏ କ୍ଲାସରେ ଆପଣ କେତେ ନୁହେଁ ଟାଇପର କ୍ୱେଶ୍ଚେନ୍ ପାଇଲେଣି। ଆଉ କୌଣସି ପ୍ରଶ୍ନ ତ ମୋ ମୁହଁରୁ କହୁନି ନା, ସବୁ ତ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ ଅଛି, ସବୁ ଆପଣଙ୍କର ପ୍ରିଭିୟସ ଇୟର ଏକ୍ଜାମରୁ ହିଁ ଆସିଛି। ତ କେତେ ନୁହେଁ ଟାଇପର କ୍ୱେଶ୍ଚେନ୍ ଆଗରୁ ସବୁ ଆସିଛି ଦେଖନ୍ତୁ। ତ ଉଚ୍ଚ ପ୍ରାଥମିକ ସ୍ତର କଥା କହୁଛି, ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ରୁଚିକର ବିଷୟବସ୍ତୁ ଚୟନ କରିବେ, ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ କରିବେ, କଳ୍ପନା ଯୁକ୍ତି ଶକ୍ତି ବିକାଶ ସହାୟକରେ ବିଷୟବସ୍ତୁ ଚୟନ କରିବେ, ପ୍ରତିକୂଳ ବିଷୟବସ୍ତୁ ଚୟନ କରିବେ ନାହିଁ। ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ, ଲେସନ ପ୍ଲାନ୍ ଯୋଉ ଆପଣ କରୁଛନ୍ତି ତାର ମୁଖ୍ୟ ଲକ୍ଷ୍ୟ କଣ ହେବା ଆବଶ୍ୟକ? କଣ ହେବା ଆବଶ୍ୟକ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ପ୍ରସଙ୍ଗ ଉପସ୍ଥାପନ କରିବେ, ଗଠନାତ୍ମକ ମୂଲ୍ୟାୟନ କରିବେ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବେ। ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ତ ଫ୍ରେଣ୍ଡସ୍, ପତ୍ର ଦୁଇ ପ୍ରକାର ମୁଁ କହିଥିଲି, ଔପଚାରିକ, ଅନୌପଚାରିକ। ଯୋଉଗୁଡ଼ିକ ଅଫିସିଆଲି ପତ୍ର ସେଗୁଡ଼ିକ ଔପଚାରିକ, ଏଣ୍ଡ ବାପା ମା ଭାଇ ଭଉଣୀ ସାଙ୍ଗ ଘରୋଇ ପତ୍ର ଗୁଡ଼ିକ ଅନୌପଚାରିକ। ଯେହେତୁ ଆପଣ ଏଠି ବିଡିଓଙ୍କୁ ଦରଖାସ୍ତ ଦଉଛନ୍ତି, ତ ସେଠି କଣ ହବ ନା ଏହା ହଉଛି ଔପଚାରିକ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆପଣଙ୍କର 2016ରେ ତ ଆସିଛି, ତାପରେ ମଧ୍ୟ ଆସିଛି। କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଛି ବି ଭାବିବାର ନାହିଁ, ଶିକ୍ଷାର୍ଥୀ ବା ଶିଶୁ ବା ବିଦ୍ୟାର୍ଥୀ। କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ସ୍ୱଶିକ୍ଷଣ, ନିଜେ ଶିଖେ, ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା। ଏଠି ସ୍ୱଶିକ୍ଷଣ କୁଆଡୁ ହବ? ସେ ତ ଶିକ୍ଷକଙ୍କ ସହାୟତାରେ ବୁଝୁଛି। ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, କେବଳ ଟିଏଲଏମ୍ ଦଳଗତ କାମ ଭିତରେ ପିଲା ଯୋଉ ଶିଖେ ତାହା ସ୍ୱଶିକ୍ଷଣ। କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ କୋଉଟା ଦେଖିବା। ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ତ ଫ୍ରେଣ୍ଡସ୍, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଶ୍ରବଣ, ଲିଖନ, ପଠନ ଅଭିବୃଦ୍ଧି ହେବ, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପାଇବ, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ହେବ, ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା ଦେଇଛି ଏଠି। ତ ଏଇଟା ଆପଣଙ୍କର ଉଦ୍ଦେଶ୍ୟ ନୁହେଁ। କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ବିନମ୍ର ଭାବରେ ଲେଖିବା ଉତ୍ତମ ପତ୍ରର ନିଶ୍ଚୟ ଲକ୍ଷଣ। ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ପ୍ରିୟର, ପୂଜନୀୟ, ସମ୍ମାନୀୟ ଏମିତି ଆମେ ସମ୍ବୋଧନ କରୁ। ଭାଷା କୋମଳ ହେବା, ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏଇଟା ଉତ୍ତମ ପତ୍ରର ଲକ୍ଷଣ ନୁହେଁ। କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ସବୁବେଳେ ନୁହେଁ। ଚିତ୍ର ଦେଖି ଗପ ଲେଖିବା, ଚିତ୍ର ଦେଖି ଗପ ଲେଖିବା, ଏଇଟା ହେଉଛି ସୃଜନାତ୍ମକ ଲିଖନ ଅନ୍ତର୍ଭୁକ୍ତ। ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇକି ଅନୁଚ୍ଛେଦ। ଅନୁଚ୍ଛେଦ କେତେ ପ୍ରକାର କାଲି କହିଥିଲି? ଦୁଇ ପ୍ରକାରର। କଣ କଣ? ସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ, ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ। ଯେତେବେଳେ ଆମେ ଜଙ୍ଗଲ, ହରିଣ, ଠେକୁଆ, ବାଘ, ଭାଲୁ ଦେଲେ ସମ୍ପର୍କିତ ଶବ୍ଦ। ଯେତେବେଳେ ମୁଁ କହିଲି ଜଙ୍ଗଲ, ଆକାଶ, ନଦୀ, ଘର, ଅସମ୍ପର୍କିତ। ତ ଏଇଟା ହେଉଛି ଆପଣଙ୍କର ସୃଜନାତ୍ମକ ଲିଖନ ଅନ୍ତର୍ଭୁକ୍ତ। କିନ୍ତୁ ମୁଖସ୍ଥ କରିଥିବା କବିତାଟିଏ ଲେଖିବା, ଏଇଟା ତ ପିଲା ମୁଖସ୍ଥ କଲା, ଲେଖିଦେଲା, ଏଠି ଆଉ ସୃଜନଶୀଳତା କୁଆଡୁ ଆସିଲା? ତ ଆପଣଙ୍କର 44 ଡି। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ: ଉଚ୍ଚ ପଠନ, ବନାନ ଖେଳ, ଶ୍ରୁତ ଲିଖନ, ଅଭିଧାନ ବ୍ୟବହାର। ତ ଆପଣଙ୍କର ଉଚ୍ଚ ପଠନଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ଆଉ ଏଗୁଡ଼ିକ ତ ସବୁ ଆମେ କାଲି ପଢିଥିଲେ, ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ। ବ୍ୟାପକ ପଠନର ଲକ୍ଷ୍ୟ କଣ? କଣ କହିଥିଲି? ପଠନ କେତେ ପ୍ରକାରର? ପଠନ ଦୁଇ ପ୍ରକାରର, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ଯେଉଁ ପଠନରେ ପିଲାର ବୋଧଜ୍ଞାନ ହାସଲ ହେଇଥାଏ, ଶ୍ରେଣୀ ପ୍ରକୋଷ୍ଠରେ ଯେଉଁ ପଠନ ପିଲା କରୁଛି ତାହା ହେଉଛି ତାତ୍ତ୍ୱିକ ପଠନ। ବଟ୍ ଯୋଉ ପଠନ ପିଲା ନିଜର ଆନନ୍ଦ ରୁଚି ପାଇଁ କରୁଛି, ତାହା ହେଉଛି ବ୍ୟାପକ ପଠନ। କାହାଣୀ, ଗଳ୍ପ, ମେଗାଜିନ୍ ପଢିବା, ନ୍ୟୁଜ ପେପର ପଢିବା, ଏଟା ହେଉଛି ବ୍ୟାପକ ପଠନ। କିନ୍ତୁ ଶ୍ରେଣୀରେ ପାଠ୍ୟପୁସ୍ତକ ପଢିବା ତାତ୍ତ୍ୱିକ ପଠନ। ତ ଆପଣଙ୍କର ମୁଁ କହିଥିଲି, ଯୋଉଠି ଆନନ୍ଦ ଥିବ ମାନେ ଆଖି ବନ୍ଦ କରିକି ଲେଖିବେ ବ୍ୟାପକ ପଠନର ଲକ୍ଷ୍ୟ, ସାଙ୍ଗେ ସାଙ୍ଗେ ଠିକ ହବ, କିଛି ବି ଭାବିବାର ନାହିଁ। କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ପିଲାମାନଙ୍କ ମନର ଭାବକୁ ଶୁଦ୍ଧ ଭାବରେ କହିବେ, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ। କଳ୍ପନା ଚିନ୍ତା ଶକ୍ତିର ବିକାଶ ସାଧନ କରିବା ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ ଶବ୍ଦାନୁଶୀଳନରେ ଗୁରୁତ୍ୱ ଦେବା ଉଚିତ ନୁହେଁ। କାହିଁକି ନା ଆପଣଙ୍କର କେବଳ ଗଦ୍ୟ ଶିକ୍ଷାଦାନରେ ଶବ୍ଦାନୁଶୀଳନ କରାଯାଏ, ବଟ୍ ପଦ୍ୟ ଶିକ୍ଷାଦାନ ଆଣ୍ଡ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାନୁଶୀଳନ ବା କଠିନ ଶବ୍ଦର ସ୍ପଷ୍ଟୀକରଣ କରାଯାଏ ନାହିଁ ବୋଲି କାଲି ଆମେ ଡିସ୍କସନ କରିଥିଲେ ଥିଓରି କ୍ଲାସରେ। ତ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ ଆପଣ ଗୁରୁତ୍ୱ କାହା ଉପରେ ଦେବେ? ଶବ୍ଦାନୁଶୀଳନରେ ଦେବେ ନାହିଁ, ବିଶଦ ଆଲୋଚନାରେ ଦେବେ ନାହିଁ, କଠିନ ଶବ୍ଦର ସ୍ପଷ୍ଟୀକରଣରେ ଦେବେ ନାହିଁ, ମୁଖ୍ୟ ଭାବଧାରାର ଉପସ୍ଥାପନା। ଆପଣଙ୍କର ଆନ୍ସର ହେଇଯିବ ଡି। କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଯୋଉଟା ଅ, ଆ, ହର୍ଷେଇ, ଦୀର୍ଘ ବର୍ଣ୍ଣ ଗୁଡ଼ିକ କ୍ରମରେ, ଆପଣଙ୍କର ପୁରାତନ ପଦ୍ଧତି କଥା କହୁଛି, ଏଇଟା ଆପଣଙ୍କର ଆଦୌ ବି ଉପଯୁକ୍ତ ନୁହେଁ। ଏହା ଅର୍ଥ ଆପଣଙ୍କର ପିଲାଙ୍କୁ ଏଟା ନିରସ ଲାଗେ। ଅ, ଆ ବସିକି ଯୋଉ କ୍ରମ ଅନୁସାରେ ଲେଖିବେ, ଏଇଟା ପିଲାଙ୍କୁ ନିରସ ଲାଗେ। ତେଣୁ ବର୍ଣ୍ଣାନୁକ୍ରମିକ ପଦ୍ଧତିଟି ଉପଯୁକ୍ତ ବିବେଚିତ ହୁଏ ନାହିଁ।
ଭାଷା ଶିକ୍ଷଣ ପାଇଁ କେତୋଟି ଦକ୍ଷତା ରହିଛି? ଆପଣଙ୍କର ଭାଷା ଶିକ୍ଷଣ ପାଇଁ 9ଟି ଦକ୍ଷତା ରହିଛି। ଭାଷା ଶିକ୍ଷଣ ପାଇଁ ଯେଉଁ ଦକ୍ଷତା ରହିଛି, ସେଥିରୁ ମୌଳିକ ଦକ୍ଷତା କେତୋଟି? ଶ୍ରବଣ, କଥନ, ପଠନ, ଲିଖନ, 4ଟି। ଭାଷା ଶିକ୍ଷଣ ପାଇଁ ଦକ୍ଷତା ଗୁଡ଼ିକର କ୍ରମିକତା: ଶୁଣିବା, କହିବା, ପଢ଼ିବା, ଲେଖିବା। ଶ୍ରବଣ, କଥନ, ପଠନ, ଲିଖନ। ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ ଦକ୍ଷତା ଆବଶ୍ୟକ? ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ ଆପଣଙ୍କର ପଠନ ଦକ୍ଷତା ଆବଶ୍ୟକ। ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା। ବୋଧଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ, ତାକୁ କଣ କହନ୍ତି? ବୋଧଶକ୍ତିର ବିକାଶ ଓ ଜ୍ଞାନ ଲାଭ ପାଇଁ ତାତ୍ତ୍ୱିକ ପଠନ, ଆନନ୍ଦ ଓ ରୁଚି ପାଇଁ ବ୍ୟାପକ ପଠନ। ତ ବୋଧଶକ୍ତିର ବିକାଶ ତାତ୍ତ୍ୱିକ ପଠନ। ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ, ତାହା ହେଉଛି ବ୍ୟାପକ ପଠନ। ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? କହିକି ଗଲି, କାଲି ବି ଥିଓରି କ୍ଲାସରେ ଭଲ ଭାବେ ବୁଝେଇଥିଲି। ଯେଉଁମାନେ ଫ୍ରେଣ୍ଡସ୍ ବୁଝି ନାହାନ୍ତି, ମୁଁ ଆପଣମାନଙ୍କ ଭଲ ପାଇଁ କହୁଛି, ପ୍ରଥମେ ଥିଓରିଟିକୁ ଥରେ ମାତ୍ର ଶୁଣି ଦିଅନ୍ତୁ, ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଦେନ୍ ଆପଣ MCQ easily କରିପାରିବେ। ତ ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ତାତ୍ତ୍ୱିକ ପଠନ। ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ବ୍ୟାପକ ପଠନ ପାଇଁ ଅବସରର ସୁବ୍ୟବହାର, ଅଭିଭାବକଙ୍କ ସଦିଚ୍ଛା, ଶିକ୍ଷକଙ୍କ ଧୈର୍ଯ୍ୟ, ଉପଯୁକ୍ତ ପାଠାଗାର। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଆମେ ଦେଖିବା ବ୍ୟାପକ ପଠନ ପାଇଁ ଶିକ୍ଷକଙ୍କ ଧୈର୍ଯ୍ୟ ଏଟା ଅନୁକୂଳ ଅବସ୍ଥା ନୁହେଁ। ଏଠି ଶିକ୍ଷକଙ୍କ ଧୈର୍ଯ୍ୟ କିଛି ଆବଶ୍ୟକ ନାହିଁ। ଆପଣଙ୍କର ପିଲାର ଅବସର ସମୟ ଥିଲେ ପିଲା ପଢିବ, ଅଭିଭାବକଙ୍କର ଇଚ୍ଛା ଥିଲେ ତାକୁ ବିଭିନ୍ନ ପ୍ରକାର ବହି ପଢିବାକୁ ଦେବେ, ଉପଯୁକ୍ତ ପାଠାଗାର ବା ଲାଇବ୍ରେରୀ ମିଳିଗଲେ ସେ ପଢିବ। ଏଠି ଶିକ୍ଷକଙ୍କ ଧୈର୍ଯ୍ୟ କିଛି ଆବଶ୍ୟକ ନାହିଁ। ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଅବସ୍ଥା ନୁହେଁ କହୁଛି। ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା, ଯେହେତୁ ଶ୍ରେଣୀରେ ପଢ଼ାଟା ତାତ୍ତ୍ୱିକ ପଠନ, ଶିକ୍ଷକଙ୍କ ପ୍ରଶିକ୍ଷଣ, ଶିକ୍ଷକଙ୍କ ଧୈର୍ଯ୍ୟ, ଏଗୁଡ଼ିକ ସବୁ ଦରକାର। କିନ୍ତୁ ଅଭିଭାବକଙ୍କ ସଦିଚ୍ଛା ଅନୁକୂଳ ଅବସ୍ଥା ନୁହେଁ। ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ଶିକ୍ଷାର୍ଥୀର ଜ୍ଞାନ, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି। କହିଥିଲି କି ନାହିଁ? ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? ରୈଖିକ ଚିତ୍ର ଅଙ୍କନ, ଚିତ୍ରରେ ରଙ୍ଗ ଦେବା, ଗୋଲକ ଚିତ୍ର ଅଙ୍କନ, ଏଗୁଡ଼ିକ ସବୁ ପ୍ରାକ୍ ଲିଖନ। କିନ୍ତୁ ଅକ୍ଷର ଓ ଶବ୍ଦ ଲିଖନ ପ୍ରାକ୍ ଲିଖନର ଅନ୍ତର୍ଭୁକ୍ତ ନୁହେଁ। ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା, ଏହା କି ପ୍ରକାର ଲିଖନ? ଶ୍ରୁତ ଲିଖନରେ ସେ ଶୁଣିକି ଲେଖେ। ଏଟା ହଉଛି କଣ? ଦୃଷ୍ଟ ଲିଖନ। ଦୃଷ୍ଟ ଲିଖନରେ ଦେଖିକି ଲେଖେ, କିନ୍ତୁ ସୃଜନାତ୍ମକ ଲିଖନରେ ସେ ମନରୁ ଲେଖେ। ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର କି ପ୍ରଣାଳୀ? ଉଦାହରଣରୁ ସୂତ୍ରକୁ ଯିବା ଆରୋହ, ସୂତ୍ରରୁ ଉଦାହରଣ ଅବରୋହ। ସମନ୍ୱିତ ପାଠ୍ୟପୁସ୍ତକ କଣ? ସମନ୍ୱିତ ପାଠ୍ୟପୁସ୍ତକ ସମନ୍ୱୟ ହେଇକି ରହିଥିବ, ଏକାଧିକ ବିଷୟ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବା ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକ। ଆଦିବାସୀ ପିଲାଙ୍କ ପାଇଁ ଏବେ କି ବ୍ୟବସ୍ଥା କରାଯାଇଛି? କି ବ୍ୟବସ୍ଥା କରାଯାଇଛି? ସେମାନେ ନିଜ ଘର ଭାଷାରେ ପଢ଼ିପାରିବେ। ସଂଖ୍ୟାଲଘୁ ଭାଷା ସମ୍ପ୍ରଦାୟ ପାଇଁ ଘର ଭାଷାରେ ଶିକ୍ଷା ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ ଅଛି? Very very important question, 35A। ଶିକ୍ଷା ବିଷୟ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ କେଉଁ ମସିହାରୁ ହେଇଛି? କୋଉ ମସିହାରୁ? କାଲି କହିଥିଲି, କୋଉ ମସିହାରୁ ହେଇଛି? 1977। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ ଦେଖାଯାଏ ନାହିଁ? ବହୁଭାଷୀ ଶିକ୍ଷାର୍ଥୀଙ୍କ ପାଖରେ ଦେଖାଯାଏ ନାହିଁ। କମ୍ କଥନ ଦକ୍ଷତା ଦେଖାଯାଏ, ସୀମିତ ଶବ୍ଦ ଭଣ୍ଡାର ଦେଖାଯାଏ, ନିର୍ଭୁଲ ବାକ୍ୟ ଗଠନ କରି ନପାରିବା, ନିର୍ଭୁଲ ବାକ୍ୟ ଗଠନ କରି ନପାରିବା ଏଇଟା ବି ଦେଖାଯାଏ, କିନ୍ତୁ ପ୍ରଶ୍ନ ଉତ୍ତର ଭଲରେ ଲେଖିପାରିବା ଏଇଟା ଦେଖାଯାଏ ନାହିଁ। ଏଇଟା ଦେଖାଯାଏ ନାହିଁ। କମ୍ କଥନ ଦକ୍ଷତା ତାଙ୍କର ରୁହେ, କାହିଁକି ନା ଯେହେତୁ ସେମାନେ ବହୁଭାଷୀ, ଯେମିତି ମୁଁ ଉଦାହରଣ ଦେଇଥିଲି, ଗୋଟିଏ ଜିଲ୍ଲାର, ଗଜପତି ଜିଲ୍ଲାର ପିଲାମାନେ ଘରେ ଗୋଟେ ଭାଷାରେ କଥା ହୁଅନ୍ତି, ବାହାରେ ଗୋଟେ ଭାଷାରେ, ବିଦ୍ୟାଳୟ ଗଲାକୁ ଓଡ଼ିଆ ଭାଷା। ତ ସେଠି ତାଙ୍କୁ କମ କଥନ ଦକ୍ଷତା ତାଙ୍କର ରୁହେ, ଶବ୍ଦ ଭଣ୍ଡାର ସୀମିତ ରୁହେ, ନିର୍ଭୁଲ ବାକ୍ୟ ଗଠନ କରିପାରନ୍ତି ନାହିଁ, ପ୍ରଶ୍ନ ଉତ୍ତର ଲେଖି ଆପଣଙ୍କର ଭଲରେ ଲେଖି ପାରନ୍ତି ନାହିଁ। କିନ୍ତୁ ଏଠି ଦେଇଛି ଭଲ ଲେଖିପାରିବା, ତ ଏଇଟା ଦେଖାଯାଏ ନାହିଁ। ପଠନ କେତେ ପ୍ରକାର? ଦୁଇ ପ୍ରକାର, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନା ପାଇଁ ଆପଣ ଉପକ୍ରମ ପାଇଁ ରଖିବେ 5 ମିନିଟ୍, ମୂଲ୍ୟାୟନ ପାଇଁ 5 ମିନିଟ୍, ଗୋଟେ 40 ମିନିଟ୍ ପିରିୟଡ଼ରେ ଉପସ୍ଥାପନ ପାଇଁ 30 ମିନିଟ୍। ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନ ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ, ପ୍ରଥମ ସୋପାନ ଉପକ୍ରମ। ଟିଏଲ୍ଏମ୍ ର ପୁରା ନାମ କଣ? Teaching learning materials, teaching learning materials. And ଆଉ ଗୋଟେ ଅଛି ଟିଏଲ୍ଇ, ଟିଚିଂ ଲର୍ଣ୍ଣିଂ ଏଲିମେଣ୍ଟସ। ରଚନା କେତେ ପ୍ରକାରର? ଦୁଇ ପ୍ରକାରର, ମୁକ୍ତ ରଚନା, ସୂଚନାତ୍ମକ ରଚନା। ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ତାକୁ କହନ୍ତି ମୁକ୍ତ ରଚନା। ତ ଫ୍ରେଣ୍ଡସ୍, ଏଠି ଆମେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚେନ୍ ଡିସ୍କସନ୍ କରିଦେଲେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care.